ଗୋଟିଏ ପ୍ରତିଯୋଗିତାରେ ବାପା, ପୁଅ ଓ ଝିଅଙ୍କୁ ମିଳିଲା ସ୍ବର୍ଣ୍ଣ ପଦକ। ଚଳିତ ରାଜ୍ୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ମିଳିଛି ଏହି ସଫଳତା। ବାପାଙ୍କୁ ମାଷ୍ଟର ବର୍ଗରେ ସ୍ବର୍ଣ୍ଣ ପଦକ ମିଳିଥିବା ବେଳେ 14 ବର୍ଷ ବର୍ଗରେ ଝିଅକୁ ମିଳିଛି ସ୍ୱର୍ଣ୍ଣ, ଆଉ 18 ବର୍ଷ ବର୍ଗରେ ପୁଅଙ୍କୁ ମଧ୍ୟ ସ୍ୱର୍ଣ୍ଣ ମିଳିଛି। ଏପରି ଗର୍ବ ଆଣିଛନ୍ତି କୋରାପୁଟ ଜିଲ୍ଲା ଜୟପୁର ସହରର ବିଶ୍ୱନାଥ ନାୟକ ଓ ତାଙ୍କ ଝିଅ ବୈଭବୀ ନାୟକ। ପୂର୍ବରୁ 53 ବର୍ଷୀୟ ବିଶ୍ୱନାଥ ଭାର ଉତ୍ତୋଳନରେ ବହୁ ପଦକ ଲାଭ କରିଥିବା ବେଳେ ପ୍ରଥମ ଥର ପାଇଁ 11 ବର୍ଷୀୟ ଝିଅ 55 କେଜି ଭାର ଉତ୍ତୋଳନ କରି ସ୍ବର୍ଣ୍ଣ ପଦକ ହାସଲ କରି ଚର୍ଚ୍ଚାକୁ ଆସିଛନ୍ତି। ଆଉ ପୁଅ ବିବେକ ନାୟକ ମଧ୍ୟ 18 ବର୍ଷ ବର୍ଗରେ 105 କିଲୋଗ୍ରାମର ଭାର ଉତ୍ତୋଳନ କରି ସ୍ବର୍ଣ୍ଣ ପଦକ ଲାଭ କରିଛନ୍ତି। ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ, ତାକୁ ସଫଳ କରିଛନ୍ତି ଜୟପୁର ସହରର ବିଶ୍ୱନାଥ ନାୟକ ଓ ତାଙ୍କ ପୁଅ ଝିଅ।
ମୁଁ କଳିଙ୍ଗ ଷ୍ଟେଟ୍ ପାୱାର ଲିଫ୍ଟିଂ ରାୟଗଡ଼ା ପାର୍ଟିସିପେଟ୍ କରିକି 70 କେଜି ଲିଫ୍ଟ କରିକି ଗୋଲ୍ଡ ମେଡ଼ାଲ୍ ପାଇଛି। ମୁଁ, ମୋ ଭାଇ ଆଉ ମୋ ବାବା ସେମ୍ ପ୍ଲାଟଫର୍ମରେ ଗୋଲ୍ଡ ମେଡ଼ାଲ୍ ପାଇଛୁ, ତାହା ପାଇଁ ମୁଁ ବହୁତ ଖୁସି ଅଛି।
ପେଶାରେ ଓକିଲାତି, କିନ୍ତୁ ଭାର ଉତ୍ତୋଳନ କରିବା ତାଙ୍କର ସଉକ। ପୂର୍ବରୁ ବିଶ୍ୱନାଥ ବିଭିନ୍ନ ରାଜ୍ୟ ଓ ଜାତୀୟ ସ୍ତରରେ ଭାର ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ଗତ 26 ତାରିଖଠାରୁ 28 ତାରିଖ ରାୟଗଡ଼ାଠାରେ ଅନୁଷ୍ଠିତ ଓଡ଼ିଶା ଭାର ଉତ୍ତୋଳନ ପ୍ରତିଯୋଗିତାରେ ମାଷ୍ଟର ବର୍ଗରେ ତିନୋଟି ଷ୍ଟେପ୍ରେ 387 କେଜି ଭାର ଉତ୍ତୋଳନ କରି ସ୍ୱର୍ଣ୍ଣ ବିଜେତା ହୋଇଛନ୍ତି। କିନ୍ତୁ ତାଙ୍କର ସ୍ୱପ୍ନ ଥିଲା ତାଙ୍କ ଝିଅ ବି ଭାର ଉତ୍ତୋଳନରେ ସଫଳତା ହାସଲ କରିବ। ଆଉ ବାପାଙ୍କର ଏହି ଇଚ୍ଛାକୁ ପୂରଣ କରିଛନ୍ତି ତାଙ୍କର 11 ବର୍ଷୀୟ ବୈଭବୀ। ସେ ମଧ୍ୟ ଏହି ପ୍ରତିଯୋଗିତାରେ 70 କେଜି ଭାର ଉତ୍ତୋଳନ କରି 12 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ପାଇଛନ୍ତି ଏବଂ ଆନ୍ତର୍ଜାତୀୟ ରେକର୍ଡର ସମାସ୍କନ୍ଦ ହୋଇପାରିଛନ୍ତି।
ମୁଁ ମୋ ପିଲାମାନଙ୍କୁ ଟ୍ରେନ୍ କରୁଥିଲି। ପୁଅ ଝିଅ 2 ଜଣ ଯାକ ଥିଲେ। ପୁଅ ପ୍ରାୟ 10-12 ବର୍ଷ ହେଲା ପ୍ରାକ୍ଟିସ୍ କରୁଥିଲା, କିନ୍ତୁ ତାକୁ ଅପରଚ୍ୟୁନିଟି ମିଳୁନଥିଲା। ଅପରଚ୍ୟୁନିଟି ମିଳୁନଥିଲା ମାନେ ସମାନ ତାର ଯେତେବେଳେ ଆମର ଗେମ୍ ହେଉଥିଲା, ସେ ସମୟରେ ତାର ପରୀକ୍ଷା ନହେଲେ କ'ଣ ହେଲେ ବି ଏମିତି କାମ ହେଇଯିବାର, ସେ ଯେଉଁଟାରେ କି ସେ ଆଟେମ୍ପ୍ଟ କରିପାରିବାର ନାହିଁ। ଏବେ ପରୀକ୍ଷା ଟିକେ ଲେଟ୍ ଅଛି, ଆଉ ଏଇଟା ପରଫେକ୍ଟ ଟାଇମ୍ ବୋଲି ଭାବିକି ତାକୁ ଚାଲ ତାର ଶୁରୁଆତ କରିଦେବା ବୋଲି କହିଲି, କରିଦେଲୁ। ଆଉ ଝିଅ ତ ଆଗରୁ କରିଥିଲା। ଗୋଟେ ଗୋଟେ ପ୍ଲାଟଫର୍ମ ଆମେ 3 ଜଣ ଯାକ ଯେତେବେଳେ ପରଫର୍ମାନ୍ସ ଦେଲୁ, ଆଉ 3 ଜଣ ଯାକ ଗୋଲ୍ଡ ମେଡ଼ାଲ ପାଇଲୁ।
ମୁଁ ଏଇଟା କଳିଙ୍ଗ ଷ୍ଟେଟ୍ ପାୱାର ଲିଫ୍ଟିଂ କମ୍ପିଟିସନ୍ ରାୟଗଡ଼ାରେ ହେଇଥିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖେଳିକି 3ଟା ଗୋଲ୍ଡ ମେଡ଼ାଲ ପାଇଛି। 10-12 ବର୍ଷ ହେଲା ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ପରଫେକ୍ଟ ନଥିଲି ଆଉ ମୋତେ ଟାଇମ୍ ବି ହେଉନଥିଲା, ଯେହେତୁ ଏକ୍ଜାମ୍ ପାଖରେ ଥିଲା। ଏଥର ଟିକେ ଏକ୍ଜାମ୍ ଟିକେ ଲେଟ୍ରେ ଅଛି, ତେଣୁକରି ମୁଁ ପାୱାର ଲିଫ୍ଟିଂ ଏଇଠି ପାର୍ଟିସିପେଟ୍ କଲି।
ଗୋଟିଏ ପ୍ରତିଯୋଗିତାରେ ବାପା, ପୁଅ ଓ ଝିଅଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିବାରୁ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି ଏବଂ ଗୋଟିଏ ପରିବାରର 3 ଜଣ ଚଳିତ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ପାଇ ଜୟପୁର ପାଇଁ ଆଣିଦେଇଛନ୍ତି ଗର୍ବ। ଆଉ ଭାର ଉତ୍ତୋଳନ କ୍ଷେତ୍ରରେ କୋରାପୁଟ ଜିଲ୍ଲା ପାଇଁ ସୃଷ୍ଟି କରିଛନ୍ତି ସ୍ୱପ୍ନ ଏବଂ ସମ୍ଭାବନା। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।